ସମସ୍ତଙ୍କୁ ମୋ ନମସ୍କାର। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଭେଣ୍ଡି ଆଳୁ ଖଟା। ତ ସାଙ୍ଗମାନେ, ଏମିତି ଥରେ ପ୍ରସ୍ତୁତ କରନ୍ତୁ ଭେଣ୍ଡି ଆଳୁ ଖଟା, ନ ଖାଉଥିଲେ ବି ଖାଇବେ ସମସ୍ତେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଭେଣ୍ଡି ଆଳୁ ଖଟା। ଏଥିରେ ଭେଣ୍ଡି, ଆଳୁ, ବୋଇତାଳୁ, ଖଡ଼ା ଏମିତି ସବୁ ପଡ଼ିଛି କିଛି। ଦେଖନ୍ତୁ, ବହୁତ ଟେଷ୍ଟି ଏ ତରକାରୀଟା। ଥରେ ଖାଇଲେ ନା ପାଟିରୁ ଛାଡ଼ିବନି। ଯେତେବେଳେ ଆମକୁ କିଛି ଖାଇବାକୁ ଇଚ୍ଛା ହେଉନଥାଏ, ତ ଏମିତି ତରକାରୀ କଲେ ନିହାତି ଭାବରେ ବହୁତ ଭଲ ଲାଗିଥାଏ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତ ପ୍ରଥମେ ଏଥିପାଇଁ ଆବଶ୍ୟକ ଯେଉଁ ଯେଉଁ ପରିବା ନେବା କଥା, ତ ମୁଁ ଏଠି ନେଇଯାଇଛି। ଦେଖନ୍ତୁ, ଆଳୁ କିଛି କାଟିକି ନେଇଯାଇଛି, ଭେଣ୍ଡି, ବୋଇତାଳୁ, ଖଡ଼ା ଆଉ କିଛି ପଣସ ମଞ୍ଜି। ମୁଁ ସବୁ ପରିବାକୁ କାଟିକି ଧୋଇକି ଏଠି ରଖିଦେଇଛି ଅଲଗା। ଆଉ ଏଠି ଜିରା, ସୋରିଷ, ଶୁଖିଲା ଲଙ୍କା, ହଳଦୀ ଦେଇକି ସୋରିଷ ପେଷ୍ଟ ବନେଇକି ରଖିଦେଇଛି। ତ ଚାଲନ୍ତୁ ଆଉ ଡେରି କରି ଆରମ୍ଭ କରିବା ଆଜିର ରେସିପି। ଆଉ ଏଠି ତଡ଼କା ଦେବା ଲାଗି ମୁଁ 2ଟା ଶୁଖିଲା ଲଙ୍କା, ଭେସୁଙ୍ଗା ପତ୍ର ଆଉ ପଞ୍ଚ ଫୁଟଣ ନେଇଯାଇଛି। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ ଚିଜ୍ ହେଲା ଏଇଟା ହେଲା, ଏଠି ଆମ୍ବୁଲ କିଛି ନେଇଛି। ଏଇଟା ଘରର ଆମ୍ବୁଲ। ତ ମୁଁ ଏଟାକୁ ପ୍ରଥମେ ଧୋଇ ଦେଇକି ଅଳ୍ପ ପାଣି ଦେଇକି ଏଟାକୁ ରଖିଦେବି ଭିଜିବା ପାଇଁ। ତାପରେ ତା'ର ନେକ୍ସଟ ପ୍ରୋସେସ୍କୁ ଯିବି। ତ ଚାଲନ୍ତୁ ଆରମ୍ଭ କରିବା। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏଠି ମୁଁ ପ୍ରଥମେ ପ୍ୟାନ୍ ବସେଇକି ତେଲ ଗରମ ହେଲା ପରେ ପ୍ରଥମେ ଭେଣ୍ଡିଟାକୁ ଭାଜିଦେବି। ଭେଣ୍ଡି ଆଉ ବୋଇତାଳୁକୁ ମୁଁ ଆଗେ ଭାଜିକି ରଖିଦେବି, କାରଣ ଏଇଟା ସିଝିବା ପାଇଁ କମ୍ ସମୟ ନେଇଥାଏ। ତ ମୁଁ ଏଇଟା ଭଲସେ ଭାଜିକି ରଖିଦେବି। ଏଠି ଭେଣ୍ଡିଟାକୁ ପକାଇକି ଦେଖନ୍ତୁ, ଏଠି ହାଲକା ହାଲକା ଭାଜି ଆସିଲାଣି। ତାପରେ ମୁଁ ଏଥିରେ ବୋଇତାଳୁ ପକାଇଦେବି। ବୋଇତାଳୁ ଆଉ ଭେଣ୍ଡିକୁ ଭଲସେ ଭାଜିଦେବି ସ୍ୱାଦ ଅନୁସାରେ ଲୁଣ କିଛି ପକାଇକି। ଏଥିରେ ମୁଁ ଦେଖନ୍ତୁ ଅଳ୍ପ କିଛି ଲୁଣ ଆଡ଼୍ କରିଛି ଜଲ୍ଦି ସିଝିଯିବା ପାଇଁ। ବୋଇତାଳୁ ଭେଣ୍ଡିକି ଭଲସେ ଏମିତି ଭାଜିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତ ସାଙ୍ଗମାନେ ଲାଇକ୍, ସେୟାର କରନ୍ତୁ। ଏଠି ବୋଇତାଳୁ ଭେଣ୍ଡି ଭଲସେ ଭାଜି ହେଇଛି, ତାକୁ ମୁଁ ଗୋଟେ ପ୍ଲେଟ୍କୁ ଏଠି କାଢ଼ିକି ରଖିଦେଇଛି ଦେଖନ୍ତୁ। ତାପରେ ନେକ୍ସଟ ପ୍ରୋସେସ୍ରେ ମୁଁ ଅଳ୍ପ କିଛି ତେଲ ପକାଇକି ଅଲଗା ଯେଉଁ ସବୁ ପନିପରିବା ଥିଲା, ତାକୁ ସବୁ ଏଥିରେ ସନ୍ତୁଳି ଦେବି ବା ଟିକେ ସମୟ ଭାଜିଦେବି। ଆଉ ସ୍ୱାଦ ଅନୁସାରେ ଏଥିରେ ଏକାଥରେ ତରକାରୀ ପାଇଁ ଯେତିକି ଲୁଣ ଦରକାର ତାକୁ ଦେଇଦେବି। ଆଉ ଏଟାକୁ ଭଲସେ ଟିକେ ସମୟ ଭାଜିଲା ପରେ, ଏଠି ଦେଖନ୍ତୁ, ଲୁଣ ପକାଇଲା ପରେ ତାକୁ ଆଉ କିଛି ସମୟ ଫ୍ରାଏ କରିବି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ତ କମେଣ୍ଟରେ ଜଣାନ୍ତୁ। ଆଉ ଏମିତି ନିଜ ଘରେ ବି ପ୍ରସ୍ତୁତ କରନ୍ତୁ ସାଙ୍ଗମାନେ। ଏହା ସମ୍ପୂର୍ଣ୍ଣ ଦେଶୀ ଖାଇବା, ଶରୀର ପାଇଁ ବି ବହୁତ ଭଲ, ହେଲ୍ଦି ଖାଇବା। କିଛି ଏଥିରେ ପ୍ରାୟତଃ ସବୁ ଘରର ଜିନିଷ। ଦେଖନ୍ତୁ, ତ ଏଇଟା ଏଠି ହେଇ ଆସିଲାଣି ସାଙ୍ଗମାନେ। ଦେଖନ୍ତୁ, ବର୍ତ୍ତମାନ ଯେଉଁ ସୋରିଷ ପେଷ୍ଟ କରିକି ରଖିଥିଲି ନା, ତାକୁ ବର୍ତ୍ତମାନ ମୁଁ ଏଥିରେ ଆଡ଼୍ କରିଦେବି। ଆଉ 2-3 ମିନିଟ୍ ଯାଏ ସୋରିଷ ମସଲାଟାକୁ ପରିବା ଦେହରେ ମିଶିବା ପାଇଁ ଦେବି ଆଉ ତାକୁ ସେମିତି ଫ୍ରାଏ କରିବି। ସୋରିଷ ପେଷ୍ଟକୁ ବେଶୀ ସମୟ ଫ୍ରାଏ କରିବେନି, ନହେଲେ ଏଇଟା ପିତା ଲାଗିବ। ମୁଁ ଏଥିରେ ଆଉ କିଛି ଲଙ୍କାଗୁଣ୍ଡ ଫଙ୍କାଗୁଣ୍ଡ ଦେଇନି, କାରଣ ମସଲାରେ ମୁଁ ସବୁ ବାଟିଥିଲି। ତ ଦେଖନ୍ତୁ, ଏଇ ଯେଉଁ ଆମ୍ବୁଲ ଦେଖୁଛନ୍ତି ନା, ଏଟାକୁ କେବେ ବି ଏବେ ପକାଇବେନି। ତରକାରୀରେ ସବୁ ପରିବା ସିଝି ସାରିଲା ପରେ ମୁଁ ଏଟାକୁ ଦେବି। ତ ଏଠି ସୋରିଷ ମସଲା ହେଇ ଆସିଛି। ତାପରେ ମୁଁ ଏଥିରେ ପାଣି ଦେବି। ଆବଶ୍ୟକ ଅନୁସାରେ ପାଣି ଦେଇକି ଏଟାକୁ ଭଲସେ ମିଳେଇ ଦେବି ସବୁ ପନିପରିବା ଆଉ ମସଲାଟାକୁ, ଆଉ ତାକୁ ଫୁଟିବା ପାଇଁ ଛାଡ଼ିଦେବି। ବର୍ତ୍ତମାନ ପାଣି ଦେଇଦେଇଛି। ବର୍ତ୍ତମାନ ୟାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ ମୁଁ ଏଟାକୁ ଘୋଡ଼େଇ ଦେବି ଆଉ ଏଟାକୁ ଫୁଟିକି ପନିପରିବା ଗୁଡ଼ାକୁ ସିଝିବା ପାଇଁ ଦେବି। ଦେଖନ୍ତୁ, ଏଠି ପରିବା ତ ଦେଖିବା ସିଝିଲାଣି କି ନାହିଁ। ଏ ସିଝିନି ଭଲସେ, ଆଳୁକୁ ଦେଖିଦେଲି ଟିକେ ସିଝିନି। ତ ଏଟାକୁ ଭଲସେ ସିଝିବା ପାଇଁ ଦେବା। ସିଝିଲା ପରେ ଆମେ ଏଥିରେ ଭେଣ୍ଡି ବୋଇତାଳୁ ପକାଇବା। ତେଣୁ ମୁଁ ଏଟାକୁ ପୁଣି ଥରେ ଘୋଡ଼େଇ ଦେଲି। ଏଠି ଦେଖନ୍ତୁ, ପରିବା ସିଝି ଆସିଲାଣି, ତ ମୁଁ ସେଥିପାଇଁ ଏଥିରେ ବୋଇତାଳୁ ପକାଇ ଦେଇଛି। ବୋଇତାଳୁ ପକାଇ ଦେଇକି ଭଲସେ ମିଳେଇ ଦେବି। ବର୍ତ୍ତମାନ ମୁଁ ଆଳୁ ଆଉ ଖଡ଼ା ସିଝିଲାଣି କି ନାହିଁ ଦେଖିବି। ଦେଖନ୍ତୁ, ଖଡ଼ା ଆଳୁ ଭଲସେ ସିଝିଗଲାଣି। ତ ତାପରେ ତେଣୁ ମୁଁ ଭେଣ୍ଡିକୁ ଏଥିରେ ପକାଇଦେଲି। ଭେଣ୍ଡିଟା ଏଥିପାଇଁ ପଛରେ ପକାଉଛି, ଆଗରୁ ପକାଇଥିଲେ ଏଇଟା ଘାଣ୍ଟି ହେଇଥାନ୍ତା ଆଉ ଲାଳୁଆ ଲାଳୁଆ ଲାଗିଥାନ୍ତା। ତ ତାପରେ ଏଥିରେ ଭେଣ୍ଡି ସହିତ ମୁଁ ଆମ୍ବୁଲ ଯେଉଁ ରଖିଥିଲି ତାକୁ ପକାଇଦେଲି। ପକାଇ ଦେଇକି ଏଟାକୁ, ଯେହେତୁ ପନିପରିବା ସବୁ ସିଝି ଯାଇଛି, ତାକୁ ବେଶୀ ସମୟ ଆଉ ଫୁଟେଇବେନି। ତଥାପି 3ରୁ 4 ମିନିଟ୍ ଯାଏ ଜଷ୍ଟ ଖାଲି ଫୁଟେଇଦେବେ ଆମ୍ବୁଲଟା ତା ଦେହରେ ମିଶିବା ପାଇଁ, ଯାହାଦ୍ୱାରା ତରକାରୀଟା ଟିକେ ଖଟା ଲାଗେ ସାଙ୍ଗମାନେ, ବହୁତ ଟେଷ୍ଟି ଲାଗେ। ଦେଖନ୍ତୁ, ଏଇଠି 4ରୁ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ତରକାରୀର କଲର୍ କେମିତି ଆସିଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଏଟାକୁ ମୁଁ ଅଲଗା ଗୋଟେ ପ୍ଲେଟ୍କୁ କାଢ଼ିଦେବି, କାରଣ ଆମକୁ ତଡ଼କା ଦେବାର ଅଛି।
ତଡ଼କା ଦେଲା ପରେ ତରକାରୀର ଟେଷ୍ଟଟା ଆହୁରି ବହୁତ ବଢ଼ିଯାଇଥାଏ। ତ ଦେଖନ୍ତୁ, ଏଠି ପ୍ଲେଟ୍କୁ କାଢ଼ିଲା ପରେ ମୁଁ ପ୍ୟାନ୍ ବସେଇକି ଅଳ୍ପ କିଛି ତେଲ ନେଇଯାଇଛି। ତେଲ ପରେ ରଖିଥିବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଆଉ ଭେରସୁଙ୍ଗା ପତ୍ରକୁ ପକାଇକି ଭଲସେ ଫ୍ରାଏ କରିଦେଲା ପରେ ରଖିଥିବା ଯେଉଁ ତରକାରୀକୁ ମୁଁ ଏଥିରେ ଢାଳିଦେବି। ଦେଖନ୍ତୁ, ଅଳ୍ପ ଅଳ୍ପ କରି ଢାଳୁଛି, କାରଣ ଏକାଥରେ ଢାଳି ହେବନି। ତାପରେ ଏବେ ସବୁ ଦେଇଦେଲି। ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତରକାରୀର କଲର୍ ହିଁ କହୁଛି ବହୁତ ଟେଷ୍ଟି ଲାଗୁଥିବ ବୋଲି। ତ ସାଙ୍ଗମାନେ, ଆପଣମାନେ ବି ନିଜ ନିଜ ଘରେ ଏମିତି ପ୍ରସ୍ତୁତ କରନ୍ତୁ। ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟରେ ନିଶ୍ଚିତ କହିବେ। ଆଉ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି କହିବାକୁ ଭୁଲିବେନି କେବେ ବି। ସବସ୍କ୍ରାଇବ୍ ତ ନିଶ୍ଚୟ କରିବେ। ଏମିତି ନୂଆ ନୂଆ ଦେଶୀ ଘରର ଖାଇବା ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର କରନ୍ତୁ। ଦେଖନ୍ତୁ, ଏଠି ବହୁତ ବଢ଼ିଆ ଭାବରେ ତରକାରୀ ହେଇଛି। ପୁଣି ଦେଖା ହେବ ସାଙ୍ଗମାନେ ମୋ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏଁ ବାଏ ବାଏ, ଜୟ ଜଗନ୍ନାଥ।